ପ୍ରିୟ ଓଡ଼ିଆ। ସବୁବେଳେ ଓଡ଼ିଆଙ୍କ ଘରେ ଲାଗି ରହିଥାଏ ପୂଜା ପାଠ ଓ ପିଠାପଣାର ଆସର, ଯେଉଁଥିରେ ମହକି ଉଠେ ଓଡ଼ିଆଣୀର ଘର ଅଗଣା। 12 ମାସରେ 13 ପର୍ବ ପାଳୁଥିବା ଓଡ଼ିଆଙ୍କ ପାଇଁ ଆଜି ଏକ ସ୍ୱତନ୍ତ୍ର ଦିନ, କାରଣ ଆଜି ପରା ଓଡ଼ିଆଙ୍କ ନବବର୍ଷ। ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ନାମରେ ବି ନାମିତ ଏହି ଦିନ। ଗୋତ୍ର, ସୂତ୍ର, ମନ୍ତ୍ର ସବୁର ଅୟାରମ୍ଭ ଆଜି। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ସହ ଚାରିଆଡ଼େ ଭକ୍ତିମୟ ପରିବେଶରେ ମହକୁଛି ସାରା ଓଡ଼ିଶା। ଘଣ୍ଟା ଘଣ୍ଟ ମନ୍ତ୍ରଧ୍ୱନିରେ ଗଗନ ପବନ ମୁଖରିତ। ବର୍ଷର ପ୍ରଥମ ସଂକ୍ରାନ୍ତି ସହ ଆଜିଠୁ ପ୍ରଚଳନ ହୋଇଥାଏ ନୂଆ ପାଞ୍ଜି। ବୈଶାଖର ଧର୍ମ ମାସରେ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ ପାଇଁ ଭୋଗ ଲାଗିଥାଏ ବେଲପଣା ଓ ଛତୁଆ। ସୂର୍ଯ୍ୟଙ୍କ ତେଜରୁ ରକ୍ଷା ପାଇଁ ଚଉରା ମୂଳେ ଛାମୁଡ଼ିଆ ବନ୍ଧା ହେବା ସହ ନୂଆ ଠେକି ବସାଯାଏ। ଆଉ ପୁଣି ଝାମୁ ଯାତ୍ରାର ମଜା ବେଶ୍ ନିଆରା। ପଣା ସଂକ୍ରାନ୍ତିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଥିବା ଝାମୁ ଯାତ୍ରାର ଆଜି ଉଦ୍ଯାପନୀ ସମାରୋହ। ଉତ୍ତର ଓଡ଼ିଶାରେ ଏହାକୁ ଚଡ଼କ ପର୍ବ କୁହାଯାଏ। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ଦଣ୍ଡ ନାଚ କରାଯାଏ। ଆଜିର ଦିନରେ ବିଭିନ୍ନ ସ୍ଥାନରେ ଖୁବ୍ ଧୁମଧାମରେ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ବାଡ଼ି ଖେଳ, କୁସ୍ତି ଖେଳ ଓ ଖଣ୍ଡା ଖେଳ ଆଦି ପାରମ୍ପରିକ ରଣକୌଶଳ ମଧ୍ୟ ପ୍ରଦର୍ଶନ କରାଯାଏ। ପ୍ରତିବର୍ଷ ଏପ୍ରିଲ 14 ତାରିଖରେ ପଣା ସଂକ୍ରାନ୍ତି ପାଳନ କରାଯାଏ। ଏହା ହେଉଛି ଚୈତ୍ର ମାସର 24ତମ ଦିନ। ପଣା ସଂକ୍ରାନ୍ତି ପରଠାରୁ ବସନ୍ତ ଯାଇ ଗ୍ରୀଷ୍ମ ପ୍ରବେଶ କରେ, ଯେଉଁଥିପାଇଁ ସବୁଠି ଜଳଛତ୍ର ଖୋଲାଯାଏ। କରୋନା କଟକଣା ଯୋଗୁଁ ଏବର୍ଷ ପଣା ସଂକ୍ରାନ୍ତି ଅତ୍ୟନ୍ତ ନିରାଡମ୍ବରରେ ପାଳନ କରାଯାଉଛି। କେବଳ ନୂଆ ପାଞ୍ଜି ପ୍ରଚଳନ ହେବ। ତେବେ ଆଜିର ଦିନ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରିଦେଉ। ଏହା ସହ ଇଟିଭି ଭାରତ ଓଡ଼ିଆ ପରିବାର ପକ୍ଷରୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା। Bureau report, ETV Bharat.